ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦ୍ୱାରିକାଧୀଶ ଭଗବାନ କି ଜୟ। ବର୍ତ୍ତମାନ ଆମେ ସବୁ ଭେଟ ଦ୍ୱାରିକା ବୁଲିବା ପାଇଁ ବାହାରିଲୁ। ଭେଟ ଦ୍ୱାରିକା ଦର୍ଶନ କରିବୁ। କାଲି ଆମେ ଦ୍ୱାରିକାଧୀଶ ଦର୍ଶନ କଲୁ। ବର୍ତ୍ତମାନ ଆଜି ଆମେ ଭେଟ ଦ୍ୱାରିକା ଦର୍ଶନ କରିବା ପାଇଁ ବାହାରିଲୁ। ରାସ୍ତାରେ ଗଲାବେଳେ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଗୋପୀତଲ୍ଲଭ ଏବଂ ରୁକ୍ମିଣୀ ମନ୍ଦିର ବି ଦର୍ଶନ କରିବୁ। ଆଉ ନେକ୍ସଟ କାଲି ସୋମନାଥ ବି ଦର୍ଶନ କରିବୁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦ୍ୱାରିକାଧୀଶ ଭଗବାନ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ଏଠି ଆମର ଗୋଟେ ବିଶେଷତ୍ୱ ଦେଖିବେ, ସାରା ବିଶ୍ୱରେ ଯେଉଁଠି ବି ଆପଣ ସାରା ଭାରତରେ ଭଗବାନଙ୍କର ମନ୍ଦିର ଦର୍ଶନ କରିବାକୁ ଯିବେ, ଯେଉଁଠି ବିଷ୍ଣୁ ଅଛନ୍ତି ଲକ୍ଷ୍ମୀ ଥିବେ। ନାରାୟଣଙ୍କ ପାଖରେ ଲକ୍ଷ୍ମୀ ରହୁଛନ୍ତି, କୃଷ୍ଣଙ୍କ ପାଖରେ ରାଧା ରହୁଛନ୍ତି। କିନ୍ତୁ ଦ୍ୱାରିକାରେ ହେଉଛି କ'ଣ, ରୁକ୍ମିଣୀ ଅଲଗା ରହୁଛନ୍ତି, କୃଷ୍ଣ ଅଲଗା ରହୁଛନ୍ତି। ଦ୍ୱାରକାଧୀଶ ମହାରାଜ କୃଷ୍ଣ ଅଲଗା ଅଛନ୍ତି ଗୋମତୀ ଘାଟ ପାଖରେ ଏବଂ ରୁକ୍ମିଣୀ ଅଲଗା ଅଛନ୍ତି। ତାର ବିଶେଷତ୍ୱ କ'ଣ ଜାଣିବା ଆବଶ୍ୟକ। ତ ଥରେ ଏଠି ଦୁର୍ବାସା ମୁନି କିଛି ଦୂରରେ ରୁହନ୍ତି। ଦୁର୍ବାସା ମୁନି କ'ଣ କଲେ, କିଛି ଦୂରରେ ତପସ୍ୟା କରୁଥିଲେ। ଥରେ ଭଗବାନ କୃଷ୍ଣ ଦେଖନ୍ତୁ, ଗୃହସ୍ଥ ଜୀବନଯାପନ କରୁଥିଲେ ଭଗବାନ। 16,000 ସ୍ତ୍ରୀ ଗ୍ରହଣ କରିଥିଲେ ଭଗବାନ କୃଷ୍ଣ। ଏଇଆ ନୁହଁ ଯେ 16,000 ଜଣେ ଥିଲେ, ନାଇଁ, ସିଏ ମଧ୍ୟ 16,000 ଭାଗ ବିଭକ୍ତ ହେଇଯାଇଥିଲେ। ସମସ୍ତ ରାଣୀମାନଙ୍କ ପାଖରେ ସେ ନିଜେ ନିଜେ ଉପସ୍ଥିତ ଥିଲେ। ଅନେକ ପ୍ରକାର ଲୀଳା ଏଠି କରିଛନ୍ତି ଭଗବାନ ଦ୍ୱାରିକାରେ, ସୁନ୍ଦର ଲୀଳା, ଆଶ୍ଚର୍ଯ୍ୟ ଲୀଳା। ତା ମଧ୍ୟରେ ସୁନ୍ଦର ଲୀଳା ଗୋଟିଏ ଅଛି। କୃଷ୍ଣ ଏବଂ ରୁକ୍ମିଣୀ ଥରେ ଚିନ୍ତା କଲେ ଯେ ଯେଉଁ ମହାନ ବୈଷ୍ଣବ ଅଛନ୍ତି ତାଙ୍କୁ ଥରେ ଆମ ଘରକୁ କ'ଣ କରିବା, ନିମନ୍ତ୍ରଣ କରିବା ଦୁର୍ବାସା ମୁନିକୁ। ତେଣୁ ରୁକ୍ମିଣୀ ଏବଂ ଦ୍ୱାରକାରୁ ରୁକ୍ମିଣୀ ଏବଂ ଦ୍ୱାରକାଧୀଶ କୃଷ୍ଣ ନ୍ୟୋତା ନେଇକରି, ନ୍ୟୋତା ମାନେ କ'ଣ, ନିମନ୍ତ୍ରଣ ନେଇକରି ଗଲେ କାହାକୁ, ଦୁର୍ବାସା ମୁନିକୁ ନିମନ୍ତ୍ରଣ କରିବା ପାଇଁ ଭୋଜନ, ଯେ ଆମ ଘରକୁ ଟିକେ ଆସି ଭୋଜନ କରନ୍ତୁ। ଏଇଟା ହେଉଛି ଗୃହସ୍ଥର କର୍ତ୍ତବ୍ୟ। ଗୃହସ୍ଥର ବଡ଼ କର୍ତ୍ତବ୍ୟ ହେଉଛି କ'ଣ, ସାଧୁ ସନ୍ଥମାନଙ୍କୁ ଘରକୁ ଡକେଇକି ପ୍ରତିଦିନ କିଛି ନା କିଛି ଭୋଜନ ଦେବ, ବୈଷ୍ଣବମାନଙ୍କୁ ଘରକୁ ଡକେଇକିରି। କାରଣ ସଂସାରରେ ଭଗବାନ ବି କହିଛନ୍ତି ମଦ ଭକ୍ତ ମଦ ପ୍ରାଣ। ଭଗବାନଙ୍କର ଭକ୍ତମାନଙ୍କୁ ବୈଷ୍ଣବ କୁହାଯାଏ। ବୈଷ୍ଣବ କିଏ? ଯେଉଁମାନେ ବିଷ୍ଣୁ ଭକ୍ତ। ଗୌଡ଼ୀୟ ବୈଷ୍ଣବ କିଏ? ଯେଉଁମାନେ ରାଧାରାଣୀଙ୍କର ଭକ୍ତ। ଆମେ ହେଉଛୁ ଗୌଡ଼ୀୟ ବୈଷ୍ଣବ। ଆମେ ଯେଉଁ ଧାରାରେ ଅଛୁ ଆମେ ହେଉଛୁ ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବ କିଏ? ରାଧାରାଣୀଙ୍କର ଭକ୍ତ। ସେ ଆହୁରି ପ୍ରିୟ ଭଗବାନଙ୍କର। ତେଣୁ କୁହାଯାଉଛି ବୈଷ୍ଣବ ମାନେ ଭଗବାନଙ୍କର ଅତି ପ୍ରିୟ ପ୍ରାଣ। ସେମାନଙ୍କୁ ଗୃହକୁ ଡାକିକିରି କିଛି ଭୋଜନ ଦେବା କରିବା, ଏସବୁ ହେଉଛି ଗୃହସ୍ଥର କର୍ତ୍ତବ୍ୟ। ଖାଲି ପଇସା ରୋଜଗାର ଘରେ ରଖିଦେଲେ ପକେଟରେ ହେବନି। ତେଣୁ ଭଗବାନ କୃଷ୍ଣ ଲୀଳା ମାଧ୍ୟମରେ ସମସ୍ତ ପ୍ରକାର ଶିକ୍ଷା ଦେଇକି ଯାଇଛନ୍ତି, ଜଗତରେ ସବୁ ଶିକ୍ଷା ଦେଇଛନ୍ତି। ଏଇ ଶିକ୍ଷାରେ ଆମେ ଶିଖିବା ଉଚିତ ଯେ ଘରୁ କିପରି ଭାବରେ ଅତିଥିମାନଙ୍କୁ ନିମନ୍ତ୍ରଣ କରି ଭୋଜନ ଦେବା। ଚାକର ହାତରେ ନୁହଁ, ନିଜେ ଯାଇଥିଲେ କୃଷ୍ଣ। ନିଜେ କୃଷ୍ଣ ଏବଂ ରୁକ୍ମିଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ, ଯିଏ ମା ଲକ୍ଷ୍ମୀ, ସ୍ୱୟଂ ନିଜେ ଯାଇଥିଲେ ଚାଲି ଚାଲିକିରି ନିମନ୍ତ୍ରଣ କରିବା ପାଇଁ। ଦୁର୍ବାସା ମୁନି ନିମନ୍ତ୍ରଣ ଗ୍ରହଣ କଲେ। କହିଲେ ମୁଁ ଯିବି, କିନ୍ତୁ ଗୋଟେ କଣ୍ଡିସନ୍ ଅଛି। ଦୁର୍ବାସା ମୁନି ଟିକେ ହିଚକିଚିଆ ଲୋକ। ମୁଁ କ'ଣ ନା ମୁଁ ରଥରେ ବସିବି, ତମେ ମୋତେ ବଳଦ ଫଳଦ ଘୋଡ଼ା ସବୁ କାଢ଼ିଦେବ, ତମେ ଟାଣି ଟାଣି ନେବ। ଗୋଟେ ଗୋଟେ କୃଷ୍ଣ, ଗୋଟେ ଗୋଟେ ରୁକ୍ମିଣୀ, ତମେ ଜଣେ ଟାଣିକି ନେବ ମୋତେ ଦ୍ୱାରିକା ପର୍ଯ୍ୟନ୍ତ, ତାହେଲେ ମୁଁ ଯିବି, ନହେଲେ ଯିବିନି। ଆଚ୍ଛା ଠିକ୍ ଅଛି, ଅତିଥି ଯେମିତି କହିବେ ଆମେ ସେମିତି କରିବା, ଅତିଥି ଦେବ ଭବ। ଚାଲିଲେ, ଗୋଟେ ଗୋଟେ କୃଷ୍ଣ, ଗୋଟେ ଗୋଟେ ରୁକ୍ମିଣୀ ବସିଛନ୍ତି। ଚାଲିଲେ, ଟାଣି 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 କିଛି ବାଟ ନେଲା ପରେ ରୁକ୍ମିଣୀକି ଶୋଷ ହେଇଛି। କହିଲେ ପ୍ରଭୁ, ବର୍ତ୍ତମାନ ମୋତେ ଟିକେ ଶୋଷ ହେଲାଣି, ଆଉ ଟିକେ ମୋର ଜଳର ଆବଶ୍ୟକ ଅଛି। ଭଗବାନ କ'ଣ କଲେ, ପତ୍ନୀ ତ କହୁଛି, ବୁଝିଲେ? ପତ୍ନୀଙ୍କର କଥା କିଏ କ'ଣ ଅମାନ୍ୟ କରିପାରିବ? ଯଦି ଅମାନ୍ୟ କରିବ, ଖାଇବା ବନ୍ଦ ହେଇଯିବ। ଯଦି ପତ୍ନୀଙ୍କ କଥା କିଏ ଅମାନ୍ୟ କରିବ, ଖାଇବା ବନ୍ଦ ହେଇଯିବ ନା। ପତ୍ନୀଙ୍କର କଥା ସାଙ୍ଗେ ସାଙ୍ଗେ ଭଗବାନ କ'ଣ କଲେ? ତାଙ୍କର ବୁଢ଼ା ଆଙ୍ଗୁଠିରେ ମାରିକି ସାଙ୍ଗେ ସାଙ୍ଗେ ପାଣି ବାହାର କଲେ। କୃଷ୍ଣ ପିଇଲେ ଏବଂ ରୁକ୍ମିଣୀ ମଧ୍ୟ ପିଇଲେ, ଦୁଇ ଜଣଙ୍କ ତୃଷ୍ଣା ନିବାରଣ ହେଇଗଲା। କିନ୍ତୁ ରଥରେ ବସିଥିବା ଦୁର୍ବାସା ମୁନିକୁ ଆଉ ଏମାନେ ଦେଲେନି କି ପଚାରିଲେନି। ଯେତେବେଳେ ଗୋଟେ ଅତିଥି ଆସୁଛନ୍ତି, ପ୍ରଥମ କର୍ତ୍ତବ୍ୟ ହେଉଛି ଅତିଥିକି ଦେବ, ତାପରେ ତୁମେ ଗ୍ରହଣ କରିବ। ବୁଝିପାରିଲେ? ଆପଣଙ୍କ ଘରୁ ଜଣେ ବୈଷ୍ଣବ ଆସିଲେ, ଜଣେ ଭକ୍ତ ଆସିଲେ, ଯିଏ ବି ଆସିଲେ, ବ୍ରାହ୍ମଣ ଆସିଲେ, ତାଙ୍କୁ ନ ଦେଇକି ଆମେ ଗ୍ରହଣ କରିଦେବା, ଏଇଟା ଅପମାନ ହେଲା ନା। ତେଣୁ ଦୁର୍ବାସା ମୁନି ଟିକେ କ୍ରୋଧୀ ରାଗିଗଲେ, ତୁମର ଏତେ ଦୁଃସାହସ, ମୋତେ ଏତେ ଅପମାନ ଦେଉଛ, ମୋତେ ଡାକିକି ନେଉଛ, ନିମନ୍ତ୍ରଣ କରୁଛ, ପୁଣି ମୋତେ ନ ଦେଇକି ତୁମେ ଗ୍ରହଣ କରିଦେଲେ, ଆଗ ତ ମୋତେ ଦେବା କଥା। ତେଣୁ ତୁମ ଅଭିଶାପ ଦେଉଛି ମୁଁ। କ'ଣ ଅଭିଶାପ ଦେଲେ? ଆଜିଠୁ ଦ୍ୱାରିକାରେ ଯେତେ ପାଣି ଗୋଟା ପିଇବା ଯୋଗ୍ୟ ହେଇକି ଆଉ ରହିବନି, ସବୁ ଖାରି ହେଇଯିବ।
ହରି।
ଦ୍ୱାରିକାର ପାଣି ଖାରି। କାରଣ ମୋତେ ତମେ ଜଳପାନ କରେଇଲନି। ଆଉ କ'ଣ ହବ? ତମେ ଯେହେତୁ ମୂର୍ଖତା ଗୋଟେ ଭୁଲ କଲ, ତମେ ଏକାଠି ସ୍ୱାମୀ ସ୍ତ୍ରୀ ରହିପାରିବନି, ଆଉ ଅଲଗା ଅଲଗା ହେଇକି ରହିବ। ବୁଝିପାରିଲେ? ଦ୍ୱାରିକାରେ କୃଷ୍ଣ ଏବଂ ରୁକ୍ମିଣୀ ଅଲଗା ଅଲଗା ହେଇକି ରହିଛନ୍ତି। ସେଠି ରୁକ୍ମିଣୀ ମନ୍ଦିର, ଦ୍ୱାରିକାଧୀଶ ମନ୍ଦିର ଅଲଗା ଅଲଗା ଅଛି। ତ ପାଣି ସେଠି ପାଣି ରହିଲା ଖାରି ହେଇକି। ଏଠି ଯେଉଁ ମିଠା ପାଣି ଦିଆଯାଉଛି, ମିଠା ପାଣି ବାହାରୁ ଆସୁଛି। ବୁଝିପାରିଲେ? ଆମେ ଯେଉଁ ସେଠି ପଇସା ଡୋନେସନ୍ ଦେଲେ, ସେ ପଇସାରେ ବାହାରୁ କିଣା ହେଇକି ପାଣି ଆସୁଛି, ସାଧୁ ସନ୍ଥମାନଙ୍କୁ ସେବା କରାଯାଉଛି। ତେଣୁ ହେଉଛି ରୁକ୍ମିଣୀ ମାଆଙ୍କର କଥା। ତେଣୁ ସେ ରୁକ୍ମିଣୀ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ଆମକୁ କେମିତି କୃଷ୍ଣ ପ୍ରେମ ପ୍ରଦାନ କରନ୍ତୁ, ଭକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ ଏବଂ ଆମେ ଆଗକୁ ବଢ଼ିବା। ହରେ ରୁକ୍ମିଣୀ ମୈୟା କି କୃଷ୍ଣଚନ୍ଦ୍ର ଭଗବାନ କି ଦ୍ୱାରକାଧୀଶ ମହାରାଜ କି ଦ୍ୱାରିକା ଧାମ କି ନିତାଇ ଗୌର ପ୍ରେମାନନ୍ଦ।
ହରେ କୃଷ୍ଣ। ଜୟ। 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 ହରି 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 ବୋଲ।